କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅମିୟ କୁମାର ଜେନା ଏବଂ ଏବିଡିଓ, ଗରଦପୁର ତହସିଲଦାରଙ୍କ ଉପସ୍ଥିତି କ୍ରମେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ଼ ସଂଶୋଧନ ଭଳି ବିଭିନ୍ନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର ଓ ପାନୀୟ ଜଳ ନେଇ ଅନେକ ଅଭିଯୋଗ ହୋଇଥିଲା। ଏନେଇ ସ୍ଥାନୀୟ ପ୍ରଶାସନର ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଏବେ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ସରପଞ୍ଚ ଅମିୟ କୁମାର ଜେନା ପରିଚାଳନା କରିଥିଲେ।
ମୋର ଯାହା ଚାଲିଛି କାର୍ଯ୍ୟକ୍ରମ, ଯେଉଁ ଜିଲ୍ଲା ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ, ଏଇଟା ଆମର ଚାଲିଛି। ଆମ ବ୍ଲକରେ ଏଇଟା ସେକେଣ୍ଡ ଫେଜ୍ ଚାଲିଛି। ତେଣୁ ଏଠି ପ୍ରଶାସନ ଆସି ପହଞ୍ଚି ପଞ୍ଚାୟତରେ ପହଞ୍ଚିଛି ପ୍ରଶାସନ। ତେଣୁ ଲୋକମାନଙ୍କର ସୁଖ ଦୁଃଖ ଯାହା ଭଲ ମନ୍ଦ କାର୍ଯ୍ୟକ୍ରମ ଚାଲିଛି ଏଠି।
ସାଧାରଣ ଲୋକ ଅଭିଯୋଗ କରୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ କାଗଜ ଗୁଡ଼ାକ ଗ୍ରହଣ କରାଯାଇଥିଲା, ଯେଉଁ ଅଭିଯୋଗ ଗୁଡ଼ାକ, ଏପର୍ଯ୍ୟନ୍ତ ସେ ଅଭିଯୋଗ କାମରେ ଲାଗିପାରୁନି, ଲୋକ କିଛି ଉପକୃତ ହେଇପାରୁନାହାନ୍ତି।
ଏଥିରୁ ମୁଖ୍ୟତଃ ଆମକୁ ହେଉଛି ରେସନ କାର୍ଡ଼। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ସାଇଟ୍ ଖୋଲୁନି, ତେଣୁ କିଛି ମାନେ ବହୁତ ବାଧା ବି ବହୁତ ଆସୁଛି। ମାନେ ସାଇଟ୍ ଖୋଲୁନି ବୋଲି ଲୋକଙ୍କର ଆଡ଼୍ ହେଇପାରୁନି କି ନୂଆ ହେଇପାରୁନି।
ଯେଉଁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର, ଏ ନେଇକି କ'ଣ ମାନେ କେମିତି କ'ଣ ଆପଣଙ୍କ ପଞ୍ଚାୟତ ଯେଉଁ ତାଲିକା ପ୍ରକାଶ ପାଇଛି, କ'ଣ କେମିତି ଅଛି?
ଏ ତାଲିକା ଯେଉଁ ହେଇଛି କିମ୍ବା ସଠିକ୍ ଢଙ୍ଗରେ ହେଇନାହିଁ। ଆମେ ମଧ୍ୟ କମ୍ପ୍ଲେନ୍ କରିଛୁ ମଧ୍ୟ, ସେଇଟା ମଧ୍ୟ ଆଉ ଥରେ ଏନକ୍ୱାରି କରିବା ପାଇଁ ଆମେ ମଧ୍ୟ ବ୍ଲକ ପ୍ରଶାସନ ପାଖରେ ଡିମାଣ୍ଡ କରିଛୁ। ମଧ୍ୟ ଯାହା ମଧ୍ୟ ପ୍ରଶାସନ କହିଛନ୍ତି ଯେ କମ୍ପ୍ଲେନ୍ ଆସିଲେ ଆମେ ମଧ୍ୟ ତାକୁ ସାନି ତଦନ୍ତ କରିକି ତାର ରିପୋର୍ଟ।
ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଜିଓ ଟ୍ୟାଗ୍ କାର୍ଯ୍ୟକ୍ରମ ହୋଇଥିଲା, ସେ ନେଇକରି ବର୍ତ୍ତମାନ ଯେଉଁ ଜିଓ ଟ୍ୟାଗ୍ ପରେ ଯେଉଁ ନାମ ପ୍ରକାଶ ପାଇଛି, ଏଥିରେ ସଠିକ୍ ତାର ନାହିଁ ବୋଲି ଆପଣଙ୍କର?
ହଁ, କିଛି ଅଛି।
ଆଉ?
କିଛି ଅଛି, ସେଥିରେ ଅଛି, କିଛି ବିଲ୍ଡିଂ ଅଛି, ଘର ଦ୍ୱାର ଅଛି, ଲୋକ ମଧ୍ୟ ଆଭେଲ କରିଥିଲେ, କିଛି ଅଛି, ବିଲ୍ଡିଂ କୋଠା ଘର ଅଛି।
ତଥାପି କିଛି ତ୍ରୁଟି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅଛି।
ଏ ନେଇକରି କ'ଣ ଅନୁରୋଧ ରଖିବେ ସରକାରଙ୍କ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ?
ମୁଁ ପ୍ରଶାସନ ପାଖରେ କରି ନିବେଦନ କରିବି ଯେ ଆକୁ ମଧ୍ୟ ଆଉ ଥରେ ମାନେ ଇନକ୍ୱାରି କରି ତା ସେଟା ଫାଇନାଲ ଲିଷ୍ଟ କର।
ଏଇ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଲୋକ ଉପକୃତ ହେଉଛନ୍ତି, ଏ କାର୍ଯ୍ୟକ୍ରମ ଚାଲିବା ଦରକାର ନା ବନ୍ଦ ହେବା ଦରକାର?
ନାଇଁ, ତା ତ ଲୋକ ଉପକୃତ ହେଉଛନ୍ତି, କିନ୍ତୁ କହି ମନା କରିହେବନି, କାରଣ ଆମର ଯାହା ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭଲ କାର୍ଯ୍ୟକ୍ରମ ଲୋକଙ୍କ
ବେଶୀ ଅଭିଯୋଗ କେଉଁ ବାବଦରେ ଆସୁଛି?
ଆମର ମାନେ ସ୍ପେଶାଲ ଅଛି ରେସନ କାର୍ଡ଼, ଭତ୍ତା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।